ଦେଶବ୍ୟାପୀ 44ଟି ସ୍ଥାନରେ ସରକାରୀ ଚାକିରି ପାଇଁ ଚୟନ ହୋଇଥିବା 70,000ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତିପତ୍ର ବିତରଣ କରାଯାଇଛି। ରୋଜଗାର ମେଳାରେ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ରୋଜଗାର ମେଳା ଆୟୋଜିତ ହୋଇଛି। ଏଥିରେ 181 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମେ ଓଡ଼ିଶାରେ 181 ଜଣ ନୂଆ ନିଯୁକ୍ତି ପାଇଥିବା ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ଦେଲୁ। ପ୍ରଧାନମନ୍ତ୍ରୀ ତାଙ୍କୁ ଡିଜିଟାଲି ଦେଲେ। ଏଇଠି ଆମକୁ ସୌଭାଗ୍ୟ ସମସ୍ତଙ୍କୁ ମିଳିଲା ତାଙ୍କୁ ପ୍ରତ୍ୟକ୍ଷ ଭାବେ ଦେବା ପାଇଁ। ପ୍ରଧାନମନ୍ତ୍ରୀ ଆହ୍ୱାନ କଲେ ଯେ ଅମୃତ ପିଢ଼ିର ଇଏ ସମସ୍ତେ ନୂଆ ଭାରତ, ବିକଶିତ ଭାରତ ନିର୍ମାଣ କରିବାର ଜଣେ ଜଣେ ଯୋଦ୍ଧା। ତାଙ୍କର ଦକ୍ଷତା ବଢ଼ୁ, ସେମାନେ ଆଧୁନିକ ଦୁନିଆକୁ ଲୋକସେବାରେ କ'ଣ ଇଜ୍ ଅଫ୍ ଲିଭିଂ, ସହଜରେ ଜୀବନ ବିତେଇବାର ଯେଉଁ ଯେଉଁ ନୂଆ ନୂଆ ଉପକ୍ରମ ଅଛି ତା ଭିତରେ ଅଭ୍ୟସ୍ତ ହୁଅନ୍ତୁ, ସେବାବ୍ରତୀ ହୁଅନ୍ତୁ, ଏସବୁ କଥାକୁ ଆଲୋଚନା କରାଗଲା।
ମୁଁ management trainee, admin, public relation, sale, Steel Authority of India Limited, Rourkela steel ପ୍ଲାଣ୍ଟରେ ଜଏନ୍ କରୁଛି। ଏଇଟା ବହୁତ ବଡ଼ ଲୋକଙ୍କର ଭୁଲ ଧାରଣା ଥାଏ କି ଲାଞ୍ଚ ଦେଇକି ହିଁ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ମିଳେ, କିନ୍ତୁ ଏଇଟା ନୁହଁ, ଆମେ ପ୍ରୁଭ୍ କରିକି ଦେଖେଇଛୁ। ଆଉ ଏଇ ରୋଜଗାର ମେଳା ଇଏ ଅର୍ଗାନାଇଜ୍ କରିବା ପାଇଁ ବି ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ।
ମୋଦିଜୀଙ୍କର ଏଇ ନିଯୁକ୍ତି ମେଳା ହେତୁ ଅନେକ ଅନେକ ଜବ୍ ଅପରଚ୍ୟୁନିଟିଜ୍ ଆମକୁ ମିଳୁଛି। ଏଇ ସପ୍ତମ ରୋଜଗାର ମେଳାରେ ଏବେ ଆପଣଙ୍କୁ ଶହ ଶହ ଜଣଙ୍କର ନିଯୁକ୍ତି ମେଳା ଏଇ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏବଂ ଭାରତବର୍ଷ ସାରା ସେ ଗୋଟେ ବଟନରେ ଆମକୁ ଯେଭଳି ଜବ୍ ଦେଉଛନ୍ତି, ତା ଯୋଗୁଁ ଆମେ ବହୁତ ହି ଖୁସି ମନେ କରୁଛୁ।